ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ମୁଁ ପ୍ରୀତି, ପ୍ରୀତିରିଙ୍କୁ ଏସ୍ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ତ ଆପଣମାନେ କେମିତି ଅଛନ୍ତି ସମସ୍ତେ? ମୁଁ ତ ମୋ ଫ୍ୟାମିଲି ସମସ୍ତେ ଭଲ ଅଛୁ। ତ ଭାବୁଛି, ଆଶା କରୁଛି ଆପଣମାନେ ବି ଭଲ ଥିବେ। ତ ଆଜି ଗୁରୁବାର ନା, ତ ଦେଖିବେ ଆପଣଙ୍କୁ। ଦେଖନ୍ତୁ, ଏଇଟା ଏଠି ଷ୍ଟାଣ୍ଡ ଫିକ୍ସ ହେଇନଥିଲା, ଏଇଠି ଏଇଟା ଷ୍ଟାଣ୍ଡ ଫିକ୍ସ ହେଇଯାଇଛି, ବାସନର ଷ୍ଟାଣ୍ଡ। ବାକି ଦିଅର ଆସିନଥିଲେ ନା, ତ ସିଏ ଲଗେଇଛନ୍ତି, ମାନେ 2 ଡେଜ୍ ହେଲା ଏଇଟା ଲାଗିଲା। ଆଉ ଗୋଟେ ଜିନିଷ ଦେଖାଉଛି ଆପଣଙ୍କୁ, ଏ ଷ୍ଟାଣ୍ଡଟା ଗୋଟେ ଲଗା ହେଲା, କହିଥିଲି ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ ଏ ଷ୍ଟାଣ୍ଡଟା। ତ ଏଠି ବି ଗୋଟେ କର୍ଣ୍ଣର ସେଲ୍ଫ ଲାଗିଲା, ଦେଖନ୍ତୁ। ଏଠି ଫିକ୍ସ ହେଲା ଟିଭି। ତ ଏମିତି ଗୋଟେ ଗୋଟେ ଜିନିଷ ମାନେ ନ୍ୟୁ ମାନେ ଘର ଚେଞ୍ଜ ହେଇଛି ନା, ତ ଗୋଟେ ଗୋଟେ ଜିନିଷ ଆଡ଼୍ ହେଇ ହେଇ ଯାଉଛି। ଦେଖନ୍ତୁ, ଏଇଠି ଫ୍ରିଜ୍ ଆସିଲା, ଫ୍ରିଜ୍ ବି ଏଇଠି ଅଛି। ଆଉ ପାଖରେ ଯେଉଁ ମାନେ ପୂର୍ବରୁ ଆଣିଥିଲି ମେସିନ୍ ଅଛି। ଦେଖନ୍ତୁ, ଫ୍ରିଜ୍ ଅଛି, ଏଠି ଟିଭି ଅଛି। ତ ଆର ବି କନେକ୍ସନ୍ ସରିନି, ବାକି ଆର ସେଟଅପ୍ ବକ୍ସ ଲାଗିବ, ଡିସ୍ ଆଣ୍ଟେନା ଲାଗିବ, ତ ସେଗୁଡ଼ା ବି ଅଛି। ତ ଆଉ କ'ଣ, ଆଉ ଗୋଟେ ଜିନିଷ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଦେଖନ୍ତୁ, ଏଇଟା ହେଉଛି ବାବାଙ୍କ ମାନେ ଶ୍ୱଶୁରଙ୍କର ସାର୍ଟିଫିକେଟ୍। ଏଇଟା କେଉଁ ସାର୍ଟିଫିକେଟ୍ ଆପଣମାନଙ୍କୁ କହିଦେଉଛି। ବାବା ମାନେ ହେଉଛନ୍ତି ପୁରା ମାନେ ଜ୍ୟୋତିଷ ଶାସ୍ତ୍ରରେ ପୁରା ପ୍ରବୀଣ, ପୁରା ମାନେ ପୁରା ବିଜ୍ଞ ବ୍ୟକ୍ତି କହିଲେ ଅତ୍ୟୁକ୍ତି ହେବନି। ମୋ ଶ୍ୱଶୁର ବୋଲି ମୁଁ ଗର୍ବ କରିକି କହୁନି, ବାକି ଯେଉଁମାନେ ତାଙ୍କ ଟଚ୍ରେ ଅଛନ୍ତି ସେମାନେ ଜାଣିଛନ୍ତି। ଆଉ କ'ଣ କହିବି? ଦେଖନ୍ତୁ କେତେ ଜୋରରେ ଖରା ହେଉଛି। ଦେଖୁଛି ଆପଣମାନଙ୍କୁ କେତେ ଫୁଲ ଫୁଟି, ଗଛର ନାଁ ତ ମୁଁ ଜାଣିନି, ବାକି ଦେଖନ୍ତୁ କେତେ ଫୁଲ ଫୁଟିଛି। ଏଇଟା ହେଉଛି ମଲ୍ଲି ଗଛ, ଆ ସାଇଡ଼୍ରେ ଅଛି। ଏଇଠି ଅଛି ଗୋଲାପ ଗଛ, ଏଇଟା ହେଉଛି ମନ୍ଦାର ଗଛ। ଆ ସାଇଡ଼୍ରେ ବି ସେ ଫୁଲ ଗଛ ହିଁ ହେଇଛି। ଏଇଟା ହେଉଛି ପୁଦିନା ଗଛ, ଏଇଟା ହେଉଛି ଅପରାଜିତା ଗଛ, ଏଇଟା ମୁଁ ଯେଉଁ ଲଗେଇଥିଲି ଧନିଆ ଗଛ, ଆଉ ଏଇଟା ହେଉଛି ଏଲୋଭେରା। ଏମିତି ବହୁତ ସାରା ଗଛ ଲାଗିଛି। ଦିଦିଙ୍କ ବାଲକୋନିରେ ବି ସେପଟେ ବି ଲାଗିଛି। ବାକି ସବୁ ଗଛ ନିଜେ ଦିଦି ଲଗେଇଛନ୍ତି, ମୁଁ କିଛି ବି ଲଗେଇନି, ମୁଁ ଖାଲି ଧନିଆ ଗଛ ଲଗେଇଛି। ଏପଟ ସାଇଡ଼୍ ନା ଥଣ୍ଡା ଯେମିତି ହେଉଛି, ଦିନରେ ଗରମ ବି ସେମିତି ହେଉଛି। ଥଣ୍ଡା ତ ପ୍ରବଳ ହେଉଛି ରାତିରେ, ମାନେ ଅଳ୍ପ ସନ୍ଧ୍ୟା ହେଇଗଲେ ହିଁ ଥଣ୍ଡା ଷ୍ଟାର୍ଟ ହେଇଯାଉଛି। ମୁନିକାର ଚାରୁ ବା ରସମ, ତ ଏଇଟା କେମିତି ପ୍ରିପେୟାର ହେଉଛି ଆପଣମାନଙ୍କୁ ଦେଖେଇବି। ତ ତା ପୂର୍ବରୁ କହିଦେଉଛି, ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ପହଞ୍ଚିଯିବ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି ସେମାନଙ୍କୁ thank you. ତ ମୋ ଭିଡ଼ିଓ କେମିତି ଲାଗୁଛି ନିହାତି କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଆପର ମାନେ ମୁନିକାର ଚାରୁ କେମିତି ହେଉଛି। ତ ଏଇଟା ଗୋଟେ ୟୁନିକ୍ ରେସିପି, ଏଇଟା ମୋ ମମିର ରେସିପି, ତ ଏଇଟା ମୋର ଫେଭରେଟ୍। ମୁଁ ଆଜି ସେଇଟା ବନେଇବା ପାଇଁ ଯାଉଛି। ତ ଏଇଟା ପୁରା ଡିଫରେଣ୍ଟ ଚାରୁ, ମାନେ ଅଲଗା ଚାରୁ ଯେମିତି ହୁଏ ସେ ତାଠୁ ପୁରା ଡିଫରେଣ୍ଟ। ତ ଦେଖିପାରୁଥିବେ, ଆକୁ ମୁଁ କାଟିକି ଧୋଇକି ରଖିଦେଇଛି ଛାଣିକି। ତ ଆକୁ ଏବେ ସିଝେଇବା ପାଇଁ ବସେଇବା। ତ ଦେଖନ୍ତୁ, ମୁଁ ଗୋଟେ ଗ୍ୟାସ୍ ଅନ୍ କରିକି କଡ଼େଇରେ ପାଣି ବସେଇ ଦେଇଛି। ତ ଏଥିରେ ଅଳ୍ପ ଲୁଣ ଦେବା, ଯେତିକି ପାଣି ନେଇଛନ୍ତି ତା କ୍ୱାଣ୍ଟିଟିରେ ଦେବେ। ମୁଁ ଏଠି 2 ଚାମଚ ଲୁଣ ଦେଇଛି, ଯେହେତୁ ଚାରୁ ତ ଲୁଣର କ୍ୱାଣ୍ଟିଟି ଟିକେ ଅଧିକ ରହିବ। ତ ଆପରେ ଆମେ କାଟିକି ରଖିଥିବା ମୁନିକା ଏଥିରେ ଆଡ଼୍ କରିଦେବା। ତାପରେ ଆକୁ ଏମିତି ଘାଣ୍ଟି ଦେବା। ମୁନିକା ସିଝିଲା ଯାଏଁ, ପୁରା ମାନେ ବଏଲ୍ ଆସିଲା ଯାଏଁ ତାକୁ କଭର୍ କରିକି ରଖିଦେବା। ଦେଖନ୍ତୁ, ମୁଁ ଆକୁ କଭର୍ ଦେଇଦେଲି। ଏପଟେ ମୋର ଭାତ ବି ବସିଛି। ତ ଦେଖନ୍ତୁ, ମୁନିକା ଏଠି ବଏଲ୍ ଆସିଗଲାଣି। ଥଡ଼ା ପୁରା ସିଝିଲା ଯାଏଁ ରଖିବା, ବାକି ଏଇଟା ସିଝିନି, ସିଝିବ। ତ ଏମିତି 5 ମିନିଟ୍ ଯାଏଁ ୟାକୁ କଭର୍ କରିକି ରଖିଦେବା। ଦେଖନ୍ତୁ, ମୁନିକା ଏବେ ପୁରା ମାନେ ସିଝିଗଲାଣି। ତ ମୁନିକା ଗୁଡ଼ା ଛାଣିକି କାଢ଼ିଦେବା। ଆକୁ ଆପଣ ଭଜା ବନେଇ ପାରିବେ, ତରକାରୀ ବନେଇ ପାରିବେ, ପିଠଉ ଭଜା ବନେଇ ପାରିବେ। ଅଳ୍ପ କିଛି ମୁନିକା ରଖିକି ବାକି ସବୁ କାଢ଼ି ନେବା। ଦେଖନ୍ତୁ, ଏବେ ଅଳ୍ପ କିଛି ମୁନିକା ଅଛି ଏଥିରେ। ଦେଖନ୍ତୁ, ଏଥିରେ ମୁଁ 3ଟା ଆମ୍ବୁଲ ପକେଇବି, ମାନେ ଡ୍ରାଏଡ଼୍ ମ୍ୟାଙ୍ଗୋ। ତ ଯେହେତୁ ଚାରୁ ନା, ତ ଖଟା ଲାଗିବା ପାଇଁ ଏଥିରେ ଆମ୍ବୁଲ ଦିଆଯିବ। ତ ଆକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, କରେଇ ଘୋଡ଼େଇ ଦେଇଛି। ଏଇଟା ଏବେ ଫୁଟି ସାରିଲାଣି, ମାନେ ଆମ୍ବୁଲ ଅଲରେଡ଼ି ଫୁଟି ସାରିଲାଣି, ସିଝି ସାରିଲାଣି। ତ ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏପଟେ ଗୋଟେ ମୁଁ ପେନ୍ ବସାଇ ଦେଇଛି, ସେଥିରେ ତେଲ ଦେଇଦେଲି।
ଦେଖନ୍ତୁ, ଏଠି ତେଲ ଗରମ ହେଇଗଲାଣି। ତ ଆମେ ଏଥିରେ କିଛି କଖାରୁ ବଡ଼ି ଆଡ଼୍ କରିବା ଭାଜିବା ପାଇଁ। ମୁଁ ଫାଷ୍ଟରୁ କହିଥିଲି, ଏମିତି ଚାରୁ କିଏ ଖାଇନଥିବେ। ତ ଏଇଟା ହେଉଛି ମୁନିକା ଆଉ କଖାରୁ ବଡ଼ିର ଚାରୁ। ତ ଆକୁ ରେଡ଼୍ ରେଡ଼୍ କରିକି ଭାଜିଦେବା। ଦେଖନ୍ତୁ, ଏ ଭାଜି ହେଇଗଲାଣି। ତ ଏବେ ଆକୁ ସିଝେଇକି ରଖିଥିବା ମୁନିକା ଆଉ ଆମ୍ବୁଲ ମାନେ ପାଣିରେ ଏଇଟାକୁ ଆଡ଼୍ କରିବା। ଦେଖନ୍ତୁ, ସାଉଣ୍ଡରୁ ଜାଣିପାରୁଥିବେ, ବାକି ଆ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ଏଗେନ୍ ସେମ୍ ପ୍ୟାନ୍ରେ ଅଳ୍ପ ତେଲ ଦେଇଦେଇଛି, ମାନେ ଚାରୁର ଫୁଟଣ ମେନ୍, ତ ଫୁଟଣ ପାଇଁ। ବାକି ତେଲ ଗରମ ହେଇ ଆସିଲାଣି। ଦେଖନ୍ତୁ, ଏଥିପାଇଁ ମୁଁ ନେଇଛି ସୋରିଷ, ପାନମହୁରି ଆଉ ଶୁଖିଲା ଲଙ୍କା। ଏଥିରେ ଏତିକି ହିଁ ଫୁଟଣ ହେବ। ଦେଖନ୍ତୁ, ଫୁଟଣ ରେଡ଼ି। ତ ଏବେ ଏଥିରେ ଚାରୁ ଆଡ଼୍ କରିଦେବା। ଗରମ ଅଛି। ତ ପ୍ରିପେୟାର ହେଇଗଲା ଆମର ମୁନିକା ଆଉ କଖାରୁ ବଡ଼ିର ଚାରୁ। ଏମିତି ରେସିପି କିଏ ଖାଇଛନ୍ତି କି ନାହିଁ କମେଣ୍ଟ କରିବେ। ବାକି ଏଇଟା ମୋ ଫେଭରେଟ୍ ଡିଶ୍, ମାନେ ଚାରୁ ସବୁ ଚାରୁ ଭିତରୁ ମୁଁ ଏଇଟା ମୋର ଫେଭରେଟ୍। ଏଇଟା ମୁଁ ଯେବେ ଘରକୁ ଯାଏ, ମମି ମୋ ପାଇଁ ବନାଏ। ବାକି ମୁନିକା ଯଦି ଆଭେଲେବୁଲ୍ ଥିବ ସେ ଟାଇମ୍ରେ, ତ ଏଇଟା ମଷ୍ଟ ବନିବ। ତ ଦେଖନ୍ତୁ, ତାକୁ ମୁଁ ଏବେ କଭର୍ କରିକି ଥୋଇଦେବି। ଇଏ ଖାଇବା ଟାଇମ୍ରେ ୟୁଜ୍ ହେବ। ତ ଆଜିର ଆମର ରେସିପି ହେଉଛି ଭାତ, ମୁନିକା କଖାରୁ ବଡ଼ି ଚାରୁ। ବାକି ଏଠି କିଛି ବାଇଗଣ କାଟିକି ଧୋଇକି ଅଳ୍ପ ଲୁଣ ପକାଇକି ତାକୁ ରଖିଦେଇଛି। ତ ତାକୁ ଭଜା ହେବ, ମାନେ ପିଠଉ ଭଜା। ତ ମୁନିକା ବି ସିଝେଇଥିଲି ନା, ସେ ମୁନିକା ଆଉ ବାଇଗଣ। ଦେଖନ୍ତୁ, ଏତିକି ପିଠଉ ଭଜା ହେବ ଆଜି। ତ ଏଥିପାଇଁ ମୁଁ ଚାଉଳ ଚୁନା ଆଣିଥିଲେ ହଜବେଣ୍ଡ, ତ ସେଗୁଡ଼ା ଅଛି, ତ ସେଟା ୟୁଜ୍ କରିଦେବି। ଆଜି ବାବା ନାହାନ୍ତି ଘରେ, କାହିଁକିନା ବାବା ଯାଇଛନ୍ତି ନାନୀଙ୍କ ଘରକୁ। ଏଇ ମାନେ ଭିଡ଼ିଓରେ କହିଛି, ବାବା ଯେହେତୁ ଜଣେ ଜ୍ୟୋତିଷ, ତ ବହୁତ ଲୋକ ୱେଟ୍ କରିଥାନ୍ତି ବାବାଙ୍କ ପାଇଁ, ତ ଯାଉଛନ୍ତି ବାଧ୍ୟ ହୋଇକି। ମାନେ ଗାଁରେ ବି ବହୁତ ଲୋକ ବାବାଙ୍କ ପାଖକୁ ଆସନ୍ତି। ବାବାଙ୍କୁ ଫୁର୍ସତ ନଥାଏ ଖାଇବା ପାଇଁ। ପୁରା ମର୍ଣ୍ଣିଂ 7ଟାରୁ, ସକାଳ 7ଟାରୁ ଆରମ୍ଭ ହୋଇଯାଏ, ସନ୍ଧ୍ୟା ଯାଏଁ ଏମିତି ହିଁ ଥାଏ। ବାକି ଯେଉଁମାନେ ବାବାଙ୍କୁ ଚିହ୍ନିଛନ୍ତି, ସେମାନଙ୍କୁ କିଛି କହିବା ଦରକାର ନାହିଁ, ସେମାନେ ଜାଣିଛନ୍ତି। ତ ଚାଲନ୍ତୁ, ରୋଷେଇ ସରିଯାଉ, ନେକ୍ସଟ ଆଉ କ'ଣ ଭିଡ଼ିଓ କରୁଛି। ବାଇଗଣ, ଏଠି ଅଛି ମୁନିକା। ପିଠଉ ଭଜା ପାଇଁ ଏତେ ସବୁ ପାଉଡ଼ର ମସଲା ଆଡ଼୍ କରିଦେଇଛି। ତ ଏଇଟା ହେଉଛି ସେ ଡବା ଯେଉଁଥିରେ ମୁଁ ଅଦା ରସୁଣ ପେଷ୍ଟ ରଖିଛି। ତ ଏଇଟା ହେଉଛି ସେ ଡବା, ମୁଁ ଏଥିରୁ ଅଦା ରସୁଣ ପେଷ୍ଟ ଏଥିରେ ପିଠଉ ଭଜା ପାଇଁ ଆଡ଼୍ କରିବି, ହାଫ୍ ଟି ସ୍ପୁନ୍। ତ ପିଠଉ ଭଜା ତ ସମସ୍ତେ ଜାଣିଥିବେ, ଆଉ ସେ ରେସିପି କ'ଣ ସେୟାର କରିବି, ବାକି ଦେଖିଦିଅନ୍ତୁ। ଚାଉଳ ଚୁନା, ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ପାଉଡ଼ର, ଆଉ କ'ଣ ଦେଇଛି, ଅଦା ରସୁଣ ପେଷ୍ଟ, ବାସ୍ ଏତିକି। ଏଥିରେ ପାଣି ଆଡ଼୍ ହେବ, ଆର ଗୋଟେ ବେଟର୍ ପ୍ରସ୍ତୁତ ହେବ, ସେଥିରେ ପିଠଉ ଭଜା ହେବ। ଦେଖନ୍ତୁ, ଚାଉଳ ଚୁନାରେ ପିଠଉ ଭଜା କଲେ ଟେଷ୍ଟ ବି ବହୁତ ଲାଗିଥାଏ। ମୋତେ ତ ପିଠଉ ଭଜା ବହୁତ ପସନ୍ଦ, ତ ମୁଁ ପିଠଉ ଭଜା ବନେଇକି ଖାଏ ଆଉ ଖୁଆଇବା ପାଇଁ ପସନ୍ଦ କରେ। ଘରେ ବି ସମସ୍ତେ ବହୁତ ପସନ୍ଦ କରନ୍ତି। ଚାଉଳ ଚୁନାରେ ନା ଆପଣ ଯେତେ ପାଣି ଦେବେ, ସିଏ ସେତେ ଠିକ୍ ହେଇ ହେଇ ହିଁ ଯିବ। ଦେଖନ୍ତୁ, ଅଧା ବୋତଲ ପାଣି ଅଲରେଡ଼ି ଦେଇସାରିଲିଣି। ତ ଏମିତି ଆର ବେଟର୍ ବନେଇକି ପିଠଉ ଭଜା ଭାଜି ନେଉଛି, ଦେନ୍ ଖାଇବା ଟାଇମ୍ରେ ଭିଡ଼ିଓ ବନାଉଛି। ମୁଁ ପ୍ରାୟ କହୁଛି ଖାଇବା ଟାଇମ୍ରେ ଭିଡ଼ିଓ ବନେଇବି, କିନ୍ତୁ ମାନେ ଜଲ୍ଦିରେ ଥାଉଛି ନା, ହଜବେଣ୍ଡ ଆସିକି ଖାଇକି ଯାଉଛନ୍ତି, ତ ଭିଡ଼ିଓ ବନେଇ ପାରୁନି। ବାକି ଆଜି ବନେଇବି, ମଷ୍ଟ ବନେଇବି ଆଜି। ଦେଖନ୍ତୁ, ବେଟର୍ ରେଡ଼ି। ବାକି ଏବେ ତାୱା ବସେଇକି ୟାକୁ ଭାଜି ନେବି। ତ ବାଏ ବାଏ ସମସ୍ତଙ୍କୁ, ନେକ୍ସଟ ଖାଇବା ଟାଇମ୍ରେ ଭିଡ଼ିଓ ବନାଉଛି। ପୁଅ ପାଇଁ ଖାଇବା ପାଇଁ ରେଡ଼ି, ତାର ଫୋନ୍ ଲାଗିଗଲାଣି ଅଲରେଡ଼ି, ସେ ବସିବ ଖାଇବା ପାଇଁ। ଆସିଲେ ମିଷ୍ଟର, ଶାଶ୍ୱତ ତ୍ରିପାଠୀ ବସନ୍ତୁ। ଆସ, ବସ, ଆସ। ଆରେ, ଖାଇବା ପାଇଁ ଆସିଗଲି। ଦେଖନ୍ତୁ, ଚାରୁ, ଖାରୁ ବଡ଼ି ବଢ଼ିଆ ହେଇଛି। ପତିଦେବ ଖାଉଛନ୍ତି, ତାଙ୍କୁ ପଚାରିବି। ଚାରୁ କେମିତି ହେଇଛି ଆଜ୍ଞା?
ଭଲ।
ପିଠଉ ଭଜା, ଭାତ, ଚାରୁ। ଏଇଟାକୁ ଦିଅର ଭାଜୁଛନ୍ତି, ଆଳୁ ଗ୍ରେଟ୍ କରିକି ପିଠଉ ଭଜା। କେତେ ଦିନ ଏମିତି ମରୁଛ?
ଦେଖନ୍ତୁ, ଏଠି ସମସ୍ତେ ଖାଇବା ପାଇଁ ବସୁଛୁ। ତ ଇଭିନିଂରେ ଆଉ କିଛି ବନେଇ ନଥିଲି, ଡିନରରେ ଭିଡ଼ିଓ ବନେଇ ନେଇଛି। ବାକି ଦେଖିପାରୁଥିବେ, ସମସ୍ତେ ଆମେ ଖାଇବା ପାଇଁ ବସୁଛୁ। ତ ମସଲା ଉପମା ଆଉ ମୋମୋ ଏମିତି ଆସିଥିଲା। ମସଲା ଉପମା ଘରେ ବନେଇଥିଲି, ବାକି ମୋମୋ ଦିଅର ଆଣିଥିଲେ। ଦେଖନ୍ତୁ, ମୋମୋ ଅଛି, ଚଟଣି ଅଛି ଆଉ ମସଲା ଉପମା ଅଛି। ଆଉ ମସଲା ଉପମାର ଭିଡ଼ିଓ ଯେଉଁମାନେ ମାନେ ଦେଖିବା ପାଇଁ ଚାହୁଁଛନ୍ତି, ମୋର ପ୍ରିଭିୟସ୍ ଭିଡ଼ିଓରେ ଅଛି, ସେଇଟା ଦେଖିପାରିବେ ମସଲା ଉପମା କେମିତି ବନାଏ ମୁଁ।
ଖାଇଲୁ କି କ'ଣ?
ତ ଖାଇବା ସରିଲା ପରେ ସେମ୍ ରୁଟିନ୍, ମଜା ମଜି, ଏଗୁଡ଼ା ସବୁ ଥାକ ଏଗୁଡ଼ା ସବୁ ସଫା ଷ୍ଟାର୍ଟ। ମୁଁ ରାତିରେ ଅଇଁଠା ବାସନ ରଖେନି, ମୋତେ ପସନ୍ଦ ନାହିଁ। ତ ଯେତେ ରାତି ହେଲେ ବି, ଯାହା ହେଲେ ବି, ମୁଁ ସବୁଗୁଡ଼ା ବାସନ ମାଜିକି ତାକୁ ଧୋଇକି ଥୋଇଦିଏ। ବାକି କିଚେନ୍ ଫିଚେନ୍ ସବୁ ସଫା କଲା ପରେ ହିଁ ଭଲ ଲାଗେ। ବାକି ମର୍ଣ୍ଣିଂରୁ ଉଠିଲା ବେଳେ ନା କିଚେନ୍ ପୁରା ଫ୍ରେଶ୍ ଦରକାର ମୋତେ। ମୋତେ କିଚେନ୍ ଅସନା ଜମା ଭଲ ଲାଗେନି। ତ ଦେଖିପାରୁଥିବେ, ସବୁଗୁଡ଼ା ସଫା କରିନେଇଛି, ବାସନ ଧୋଇକି ଥୋଇ ଦେଇଛି। ତ ଏବେ ଗ୍ୟାସ୍ ପୋଛିଦେବି। ମୁଁ ଡେଲି 2 ଟାଇମ୍ ଗ୍ୟାସ୍ ପୋଛେ, ମର୍ଣ୍ଣିଂରେ ଆଉ ନାଇଟ୍ରେ। ତ ମୋତେ ଭଲ ଲାଗେନି ଅସନା କରିକି ପକାଇବା ପାଇଁ। ତ ଏମିତି ହିଁ ମୋ ଡେଲି ଲାଇଫ୍ ଥାଏ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ମୋ ଭିଡ଼ିଓ କେମିତି ଲାଗୁଛି ନିହାତି କମେଣ୍ଟ କରିକି କୁହନ୍ତୁ। ଏ ଯେଉଁ ମାନେ ୱାଇପର୍ ନା ଛୋଟଟା, ସେଇଟା ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ଆଣିଥିଲି। ସେଇଟା ବହୁତ ୟୁଜ୍ରେ ଆସୁଛି। ବାକି ଦେଖିପାରୁଥିବେ କେତେ ଗୁଡ଼ା ବାସନ ମାଜିବାକୁ ପଡ଼ୁଛି। ଆଉ କ'ଣ କରିବା, ଘର କାମ ତ କରିବାକୁ ହିଁ ପଡ଼ିବ। ଏମିତି ବିଜି ସେଡ୍ୟୁଲ୍ ଭିତରେ ଭିଡ଼ିଓ ବନାଏ। ତ ଏମିତି କାମ ସରେଇକି ମୁଁ ସବୁବେଳେ କପଡ଼ା ଧୋଇକି ଗ୍ୟାସ୍ ଉପରେ ହିଁ ଶୁଖେଇ ଦିଏ। ତ ଗୁଡ଼୍ ନାଇଟ୍ ସମସ୍ତଙ୍କୁ,